ରାଲି ବାହାରିଛି। ଆମେ ଲଗାତାର ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅପଡେଟ୍ କରି ଚାଲିଛୁ। ଦଳ ଅଭିଯୋଗ କରିଛି, ଦିନକୁ ଦିନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ସେଠାରେ ଅଛନ୍ତି। ଦୁଷ୍ମନ୍ତ, କଣ ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି?
କହିବା ତାହେଲେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଆଜି ଯୋଉ ଗର୍ଜନ କରିଛି, ବିଧାନସଭା ଅଭିମୁଖେ ମାଡ଼ିଯିବା ପାଇଁ ଉଦ୍ୟମ କରୁଛି।
ଯେ ଦୃଶ୍ୟ ଆପଣ ଦେଖୁଛନ୍ତି ଦୁଷ୍ମନ୍ତ, ଯେଉଁଭଳି ଠେଲାପେଲା ଅବସ୍ଥାକୁ ଆସିଲାଣି ସ୍ଥିତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା, ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ଅବସ୍ଥାରେ ଆସିଯାଇଛନ୍ତି। ଦଳୀୟ କର୍ମୀ ଏବଂ ପୋଲିସ ଏକ ପ୍ରକାର ଲୋୟର ପିଏମଜିରେ ବିଧାନସଭାକୁ ଧସେଇ ପଶିବା ଉଦ୍ୟମ କରୁଥିବା ବେଳେ ବର୍ତ୍ତମାନ ପୋଲିସ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମୁହାଁମୁହିଁ ହେଇଯାଇଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ପୋଲିସ ଏକ ପ୍ରକାର ପ୍ରସ୍ତୁତ ହେଇ ରହିଥିବା ବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବର୍ତ୍ତମାନ ଆଗେଇ ଆସୁଛନ୍ତି ଏବଂ ପୋଲିସ ସହ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜାଇଛି। ଲୋୟର ପିଏମଜିରେ ବର୍ତ୍ତମାନ ଖଣ୍ଡ ଯୁଦ୍ଧ ଦେଖିବା ପାଇଁ ମିଳୁଛି। ଆପଣ ଭିଜୁଆଲି ଦେଖିପାରୁଥିବେ କିଭଳି ଭାବରେ ଏଇ ଯୋଉ ଭାରତୀୟ ଜନତା ପାର୍ଟିର କର୍ମୀମାନେ ନିଜ ଦାବି ଉପସ୍ଥାପନ କରିବା ପାଇଁ ଲୋୟର ପିଏମଜିରେ ପୁରାପୁରି ଚକା ଜାମ୍ କରି ରହିଯାଇଛନ୍ତି ଏବଂ କୌଣସି ପରିସ୍ଥିତିରେ ସେମାନେ କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ପଛଘୁଞ୍ଚା ଦେବା ପାଇଁ ଚାହୁଁନାହାନ୍ତି ଏବଂ ଯୋଉ ଦାବି ରହିଛି ସେଇ ଦାବିକୁ ପୁରାପୁରି ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ମୁଁ ଦେଖେଇବି, ଟିକେ ଦୃଶ୍ୟ ସେପଟୁ ଦେଖେଇବି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କର୍ମୀମାନେ କିଭଳି ଭାବରେ ପାଟ ପଟୁଆର ଧରି ଭାରତୀୟ ଜନତା ପାର୍ଟିର କର୍ମୀମାନେ ମାଡ଼ି ଆସୁଛନ୍ତି। ଦଳୀୟ ବିଧାୟକ ଏବଂ ତା ସହିତ ଅନ୍ୟ କର୍ମୀମାନେ ରହିଛନ୍ତି। ଆମେ ସିଧାସଳଖ ଲୋୟର ପିଏମଜିର ଦୃଶ୍ୟ ଦେଖାଉଛୁ। ଦେଖିପାରୁଥିବେ କିଭଳି ଭାବରେ ହାତରେ ବ୍ୟାନର ପୋଷ୍ଟର ଧରି ସମସ୍ତେ ଆଗକୁ ଆସୁଛନ୍ତି। ମୁଁ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ପାଖରୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। କାରଣ ଭାରତୀୟ ଜନତା ପାର୍ଟିର କର୍ମୀମାନେ ତାଙ୍କର ଦାବି ରହିଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଏଇ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ରାଜ୍ୟ ସରକାର କୋଉଠି ନା କୋଉଠି ବିଫଳ ହୋଇଛନ୍ତି ମୁକାବିଲା କରିବାରେ। ସେଥିପାଇଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ଇଏ ବଡ଼ ଆନ୍ଦୋଳନ ବା ମୋର୍ଚ୍ଚା ଖୋଲିଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଭାରତୀୟ ଜନତା ପାର୍ଟିର କର୍ମୀମାନେ ବର୍ତ୍ତମାନ ଲଗାତାର ଭାବରେ ପୁରାପୁରି ତାଙ୍କର ନିଜ ଦାବି ଯୋଉ ରହିଛି ସେଇ ଦାବିକୁ ଉପସ୍ଥାପନ କରିବା ପାଇଁ ରହିଛନ୍ତି। ଆଗରୁ ସେପଟୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆସୁଛନ୍ତି, ଏପଟେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସୁଛନ୍ତି। ସମସ୍ତେ ଲୋୟର ପିଏମଜିରେ ଏକ ପ୍ରକାର ମୁହାଁମୁହିଁ। ଟିକେ ମୁଁ କ୍ୟାମେରା ପର୍ସନ ଆଶିଷକୁ କହିବି ଏପଟର ଦୃଶ୍ୟ ଦେଖେଇବେ, ପୋଲିସ କିଭଳି ଭାବରେ ମୁତୟନ ହେଇଛି। ବର୍ତ୍ତମାନ ସମୟରେ ପାଣି ପାଉଚ ମଧ୍ୟ ମାଡ଼ ହେବା ଦେଖିବା ପାଇଁ ମିଳୁଛି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। କର୍ମୀ ଏବଂ ଯୋଉ ପୋଲିସ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ସମୟରେ। ଦେଖନ୍ତୁ, ସେମାନେ ବାରମ୍ବାର ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି କର୍ମୀ କୌଣସି ପରିସ୍ଥିତିରେ ମାନିବା ପାଇଁ ନାରାଜ। ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ପାଣି ପାଉଚ ମାଡ଼ କରୁଛନ୍ତି। ଟିକେ ଦୃଶ୍ୟ ଦେଖେଇବା ଆଶିଷ ବାବୁ। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପ୍ଲାକାର୍ଡ ଫିଙ୍ଗୁଛନ୍ତି, ଯୋଉ ପାଣି ପାଉଚ ରହିଛି ସେମାନେ ମାଡ଼ କରୁଛନ୍ତି ପୋଲିସ ଉପରକୁ। କେହି ବୁଝିବା ପାଇଁ ନାରାଜ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ମଧ୍ୟ ବୁଝିବା ପାଇଁ ନାରାଜ। ଇଏ ଏକ ପ୍ରକାର ଏଭଳି ସ୍ଥିତି ଉପୁଜିଛି, ବର୍ତ୍ତମାନ ପୋଲିସ ଆଉ ଭାରତୀୟ ଜନତା ପାର୍ଟିର କର୍ମୀ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଛି। ଲୋୟର ପିଏମଜିରେ ଏକ ପ୍ରକାର ଖଣ୍ଡ ଯୁଦ୍ଧ ଭାରତୀୟ ଜନତା ପାର୍ଟି ଏବଂ ପୋଲିସ ମଧ୍ୟରେ, କେହି ବୁଝିବା ପାଇଁ ନାରାଜ। ଯୋଉ ଦାବି ରହିଛି ସେଇ ଦାବିକୁ ପୁରା କରିବା ପାଇଁ ଆପଣ ଦେଖିପାରୁଥିବେ ସେପଟେ ଜଣେ ଲେଡି ପୋଲିସକୁ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଧସେଇ ଟେକି ନେବା ପାଇଁ ଉଦ୍ୟମ କରୁଛନ୍ତି। ଇଏ ବଡ଼ ଦୃଶ୍ୟ। ଆଜି ପୁରାପୁରି ଭାରତୀୟ ଜନତା ପାର୍ଟିକୁ ମାନେ ବର୍ତ୍ତମାନ ଆକ୍ରମଣ କରିବାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ପାଣି ପାଉଚ ଲଗାତାର ଭାବରେ ମାଡ଼ ହେଉଛି ପୋଲିସ ଉପରକୁ। ପୋଲିସ ବ୍ୟାରିକେଡିଂ କରିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି, କମାଣ୍ଡୋ ମାନେ ମୁତୟନ ହେଇ ରହିଛନ୍ତି। ଦେଖିପାରୁଥିବେ କିଭଳି ଭାବରେ କର୍ଡନ ଭିତରକୁ କୌଣସି ପରିସ୍ଥିତିରେ କାହାକୁ ଛଡ଼ାଯିବ ନାହିଁ। କୌଣସି ପରିସ୍ଥିତିରେ ଭିତରକୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଭିତରକୁ ପଶେଇ ଦିଆଯିବ ନାହିଁ। ଆପଣ ଦେଖିପାରୁଥିବେ, ଆମେ ଇଏ କଭରେଜ ଏକ୍ସକ୍ଲୁସିଭ ଦେଖାଉଛୁ। ମୁହାଁମୁହିଁ ସ୍ଥିତି, ମୁହାଁମୁହିଁ ପୋଲିସ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ। କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବର୍ତ୍ତମାନ ଯାଉଛନ୍ତି। ମୁଁ ଟିକେ ଦୃଶ୍ୟ ଦେଖେଇବି କିଭଳି ଭାବରେ ପାଣି ପାଉଚ ମାଡ଼ ହେଇଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ପୋଲିସ ଉପରକୁ ପାଣି ପାଉଚ ମାଡ଼ କରୁଛନ୍ତି, ଗୋଟିଏ ପରେ ଗୋଟିଏ ପାଣି ପାଉଚ। ଆମେ ଲାଇଭ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଏକ ପ୍ରକାର ଦୀର୍ଘ ଦିନ ଅନ୍ତରାଳରେ ଦେଖିପାରୁଥିବେ ପୋଲିସ, ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଆକ୍ରମଣ ଚାଲିଛି। ବଡ଼ ଭାରତୀୟ ଜନତା ପାର୍ଟି ପ୍ରମୁଖ ଅସ୍ତ୍ର କରିଛନ୍ତି।
ଲଗାତାର ଏ ଚିତ୍ର ଆମେ ଦେଖାଉଛେ ଦୁଷ୍ମନ୍ତ, ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିଧାନସଭା ଘେରାଉ କରାଯିବା ପାଇଁ ପରିସ୍ଥିତି ଏବଂ ପୋଲିସ ଏବଂ କର୍ମୀମାନେ ବିଜେପିର ହାତାହାତି ମୁହାଁମୁହିଁ ପରିସ୍ଥିତି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଦୁଷ୍ମନ୍ତ, ପରେ ଆମେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ।